ମହିଳା ଏସ୍ଆଇଙ୍କ ଦବଙ୍ଗ ଗିରି। ଥାନାର ଦ୍ୱାରସ୍ଥ ହେଲେ ଶତାଧିକ ଗ୍ରାମବାସୀ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନ କନକପୁର ଫାଣ୍ଡିରେ କାର୍ଯ୍ୟରତ ଏସ୍ଆଇ ପୁଷ୍ପଲତା ରାୟଙ୍କ ଦୁର୍ବ୍ୟବହାର ସହ ମନମୁଖୀ କାର୍ଯ୍ୟକୁ ନେଇ ମୁଲିସିଂ ଅଞ୍ଚଳରେ ଶତାଧିକ ଜନସାଧାରଣ ତିର୍ତ୍ତୋଲ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଦୀର୍ଘ କିଛିଦିନ ହେବ ଏତେ ପରିମାଣରେ ବଢ଼ିଯାଇଛି ଯେ ନ୍ୟାୟ ପାଇଁ ଆସୁଥିବା ସାଧାରଣ ଲୋକେ ତାଙ୍କ ଆକ୍ରୋଶର ଶିକାର ହେଉଥିବା କଥା ଫାଣ୍ଡି ଅଧୀନସ୍ଥ ମୁଲିସିଂ ପଞ୍ଚାୟତର ଜନସାଧାରଣ ଅଭିଯୋଗ କରିଛନ୍ତି। କିଛିଦିନ ତଳେ ବିରତୋଳ ପଞ୍ଚାୟତର ଅନୁୱାରୀ ବେଗମ ନାମକ ଜଣେ ମହିଳା ଟଙ୍କା ଦେଣନେଣକୁ ନେଇ ହୋଇଥିବା ଗଣ୍ଡଗୋଳର ସମାଧାନ ପାଇଁ ଫାଣ୍ଡିର ଦ୍ୱାରସ୍ଥ ହୋଇଥିଲେ। ସେହି କେସ୍ରେ ଆୟୋ ତାଙ୍କୁ ନ୍ୟାୟ ଦେବା ବଦଳରେ ତାଙ୍କୁ ଦୁର୍ବ୍ୟବହାର କରିବା ସହ କେସ୍କୁ ରଫାଦଫା କରିଦେଇଥିଲେ। ତେବେ ଏ ଘଟଣାକୁ ନେଇ ପ୍ରଥମେ ତିର୍ତ୍ତୋଲ ଥାନା ଅଧିକାରୀ, ପରେ ଏସ୍ପିଙ୍କ ଦ୍ୱାରସ୍ଥ ହେବା ପରେ ଏସ୍ପି ଆଉଥରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଗତ 15 ତାରିଖରେ କାବୁଲପୁର ଗ୍ରାମର ସରୋଜ ନାୟକ, ମଧୁସୂଦନ ନାୟକ ଏବଂ ତୃପ୍ତି ନାୟକଙ୍କ ନାମରେ ଜମିଜମା ବାବଦକୁ ନେଇ ଉକ୍ତ ଗ୍ରାମର ଜଣେ ପରିବାର କନକପୁର ଫାଣ୍ଡିରେ ଏକ ଅଭିଯୋଗ କରିଥିଲେ, ଯାହାର ତଦନ୍ତ ଦାୟିତ୍ୱ ଏସ୍ଆଇ ପୁଷ୍ପଲତାଙ୍କୁ ଦିଆଯାଇଥିଲା। କିନ୍ତୁ ତଦନ୍ତ ନକରି ଅଭିଯୋଗ ହୋଇଥିବା ତିନି ଜଣଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛନ୍ତି, ଯାହାର ପ୍ରତିବାଦରେ ମୁଲିସିଂ ପଞ୍ଚାୟତ ଶତାଧିକ ଯୁବକ ତିର୍ତ୍ତୋଲ ଥାନାର ଦ୍ୱାରସ୍ଥ ହୋଇ ତିର୍ତ୍ତୋଲ ଥାନା ଅଧିକାରୀଙ୍କୁ ଅଭିଯୋଗର ପାତ୍ର ଦେବା ସହ ଏଏସ୍ଆଇ ପୁଷ୍ପଲତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତିର୍ତ୍ତୋଲରୁ ଗଗନ ସ୍ୱାଇଁଙ୍କ ରିପୋର୍ଟ, ଏମ୍ଏଚ୍ଏଫ୍ ନ୍ୟୁଜ୍।